ZEE5 app download करें और देखें पूरे एपिसोड बिल्कुल फ्री।
ନା ନା, ସେମାନେ ଶାନ୍ତିରେ ବଞ୍ଚି ପାରିଥିଲେ ନା ଶାନ୍ତିରେ ମରିବା ପାଇଁ ତାଙ୍କ ଭାଗ୍ୟରେ ଲେଖା ଥିଲା। ହେ ଭଗବାନ, ତୁ ଏତେ ନିଷ୍ଠୁର କଣ ପାଇଁ? କାହିଁକି ତୁ ମଣିଷକୁ ଜନ୍ମ ଦଉ ଆଉ କାହିଁକି ତୁ ଦୁଃଖରେ ଚାପି ହେଇ ତାକୁ ମରିବାକୁ ଛାଡ଼ିଦଉ?
ଶାନ୍ତ ହୁଅ ଭାଇ, ଟିକେ ଶାନ୍ତ ହୁଅ।
ନାଇଁ ନାଇଁ, ମତେ ପଚାରିବାକୁ ଦେ। ମତେ କଣ ପାଇଁ ନେଇଗଲାନି? ଯିଏ ଜୀବନର ଶେଷ ପାହାଚରେ ଛିଡ଼ା ହେଇଛି, ଯିଏ ପାଚିଲା ଫଳ ହେଇ ଗଛରେ ଝୁଲୁଛି, ସିଏ ରହିଗଲା ଆଉ ସେମାନେ ଚାଲିଗଲେ। ଯୋଉମାନଙ୍କ ଆଗରେ ବଞ୍ଚିବା ପାଇଁ ଏ ଜୀବନଟା ପଡ଼ିଛି, ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି, ବହୁତ ବଡ଼ ଅନ୍ୟାୟ ହେଇଛି। ଆଉ ଏ ଅନ୍ୟାୟ ସେଇ କରିଛି, ସେଇ। ଆସୁ, ସାହସ ଯଦି ଅଛି ମୋ ଆଗକୁ ଆସୁ। ମୋ ଭଳି ବାପ ଆଗରେ ସାମ୍ନା କରୁଛି, ପଚାରିବି ମୁଁ କଣ ତାର ଇଚ୍ଛା, କଣ କରିବା ପାଇଁ ଚାହୁଁଛି ସେ, କୋଉ ବଡ଼ପଣ ପାଇଁ ନିଜକୁ ସେ ଭଗବାନ ବୋଲି କହୁଛି। ଭଗବାନ।
ଭଗବାନ ନିଶ୍ଚିତ ବହୁତ ମହାନ ଓମକାର ବାବୁ, ଆଉ ତାଙ୍କ ବିଚାର ବି ମହାନ। ତାଙ୍କ ଇଚ୍ଛା କ'ଣ ସେ କଥା ଆମେ ସାଧାରଣ ଲୋକ ବୁଝିପାରିବାନି। ଖାଲି ଏତିକି କହିବି, ଗଡ୍ is great.
ଭଗବାନଙ୍କୁ ବଡ଼ କହିବା ବନ୍ଦ କରନ୍ତୁ ଅଫିସର। ଆମେ ତାଙ୍କର ବଡ଼ପଣ ବୁଝି ସାରିଛୁ, ଜାଣି ସାରିଛୁ। ସେ ଭଗବାନ ଫଗବାନ ନୁହନ୍ତି, ସେ କେବଳ କାଠ ପଥରର ଗୋଟେ ମୂର୍ତ୍ତି, ବାସ୍। ଛାଡ଼ନ୍ତୁ, କ'ଣ ପାଇଁ ଆସିଥିଲେ ସେ କଥା କୁହନ୍ତୁ।
ନାଇଁ ଅମରେଶ ବାବୁ, ସେ କାଠ ପଥର ନୁହେଁ, ସବୁ କଥାର ହିସାବ ତାଙ୍କ ପାଖରେ ଥାଏ। ଓମକାର ବାବୁ, ଆପଣଙ୍କ ଡାକ ତାଙ୍କ କାନରେ ପଡ଼ିସାରିଛି। ଆଦି ବାବୁ ଆଉ ଭକ୍ତି ମ୍ୟାଡ଼ାମ ବଞ୍ଚିଛନ୍ତି।
ଆଦି, କଣ କରୁଛ ତମେ? ତମେ ଠିକ ଅଛ ତ ଆଦି?
ହଁ ଭକ୍ତି, ମୁଁ ପୁରା ଠିକ ଅଛି, don't worry.
ନାଇଁ ନାଇଁ, ତମେ ମିଛ କହୁଛ ନା? ଆଦି, କଣ ହେଇଛି କୁହ।
ମୁଣ୍ଡଟା ପେନ୍ ହଉଛି ଭକ୍ତି, ଯେମିତି ମଝିରେ ମଝିରେ ହୁଏ, ଠିକ ସେମିତି।
ତମକୁ ଟ୍ରିଟମେଣ୍ଟ ଦରକାର ଆଦି, ତମକୁ ଡକ୍ଟର ଦରକାର। କିଏ ଅଛ? ଶୁଣି ପାରୁଛ? ହେଲ୍ପ!
ତମେ ଦିଟା କଣ ଚୁପଚାପ ରହିପାରୁନ? କାହିଁ ଚିଲଉଛ?
ମୋ ଆଦିଙ୍କ ମୁଣ୍ଡ ପେନ୍ ହଉଛି, ତାଙ୍କୁ ଟ୍ରିଟମେଣ୍ଟ ଦରକାର। ପ୍ଲିଜ ପ୍ଲିଜ, କିଏ ଟିକେ ଡକ୍ଟରଙ୍କୁ ଡାକିଦିଅ ପ୍ଲିଜ।
ଚୁପ୍! କହିଲା କଣ ନା ଡକ୍ଟରକୁ ଡାକିଦିଅ। ଆବେ ତମେ ଦିଟା କୋଉ 5 ଷ୍ଟାର ହୋଟେଲ ବସିନ, ଏଇଟା ହଉଛି ଆମ ଆଡ୍ଡା, ବୁଝିପାରିଲ? ଚୁପଚାପ ପଡ଼ିକି ରୁହ, ନହେଲେ।
କଣ ପାଇଁ ଚୁପଚାପ ପଡିକି ରହିବୁ? ଆରେ ତମେ ମାନେ ଆମକୁ କଣ ପାଇଁ କିଡନାପ କରିଛ? ଆମ ହାତ ଆଖି ବାନ୍ଧିକି ଏମିତି ପକେଇ ଦେଇଛ। ମୋ ହାତ ଖୋଲ, ମତେ ମୋ ଆଦିଙ୍କ ପାଇଁ କିଛି କରିବାକୁ ପଡିବ। ଖୋଲ ମୋ ହାତ।
ବେଶୀ କଥା କହନି, ନହେଲେ ତୋ ପାଟି ବି ବନ୍ଦ କରିଦେବି। ବେଶୀ ଆ ପାଇଁ ତୋର ଦରଦ ଉଛୁଳି ପଡୁଛି ନା? ଦେଖିବୁ ଆଉ ତଣ୍ଟିଟାକୁ ମୁଁ ଚିପିଦେବି।
ଖବରଦାର ଯଦି ମୋ ଆଦିଙ୍କ ଦେହରେ ହାତ ଦବ।
ଆଚ୍ଛା, ମତେ ଧମକ ଦଉଛୁ, ବଦମାସ ସ୍ତ୍ରୀ ଲୋକ।
ଭକ୍ତିଙ୍କୁ ମିସବିହେଭ କରିବା ପାଇଁ ତୋର ସାହସ କେମିତି ହେଲା?
ଆବେ ତୁ ମତେ ଗୋଇଠା ମାଇଲୁ?
ଥରେ ମତେ ଖୋଲିକି ଦେଖ, ତତେ ଗୋଇଠା କଣ ଜୀବନରୁ ମାରିଦେବି।
ଆଜି ମୁଁ ତମ ଦିଟାକୁ।
ଏ ରହିଯା, ଆକୁ ଆମେ ମାରିପାରିବାନି, ହାତ ବି ଉଠେଇ ପାରିବାନି। ବସଙ୍କ କଡ଼ା ଅର୍ଡର, ନହେଲେ କିଛି ମାଲ ମିଳିବନି, ବୁଝିଲୁ?
କିଏ ତମ ବସ୍? କିଏ ଆମକୁ କିଡନାପ କରିଛି କୁହ? କିଏ ତମମାନଙ୍କ ବସ୍? ଆରେ କୁହ, କିଏ ସେ ଲୋକ?
ବାପା।
ବିଦ୍ୟା, ବିଦ୍ୟା, ମୁଁ ପାରିଲିନି ମା, ମୁଁ ପାରିଲିନି। ତୋ ବାପା ହେଇ ତତେ ଏ ଜାଗାରୁ ମୁକୁଳେଇବା ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ବହୁତ ଆଶା ନେଇ ମୁଁ ସରପଞ୍ଚଙ୍କ ପାଖକୁ ଦୌଡ଼ି ଯାଇଥିଲି, ହେଲେ ସେ ମୋତେ ଓଲଟା ଅପମାନ ଦେଇ ଫେରେଇ ଦେଲେ।
ଯାଅନି ବାପା, କାହାରି ପାଖକୁ ଯାଇ ମୋ ପାଇଁ ଅପମାନିତ ହୁଅନି। ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
କେମିତି ମା, କେମିତି? ମୁଁ ତ ସେମିତି କରିପାରିବିନି। ଜୀବନ ଥିବା ଯାଏ ମୁଁ ଲଢ଼େଇ କରିବି।
ବାପା,
ଏବେ ତ ପରିସ୍ଥିତି ଆହୁରି ଖରାପ ହେଇଯାଇଛି ମା। ଅମିତ ବାବୁ ଆସୁଥିଲେ, ତାଙ୍କୁ ସେ ଭଗିଆର ଗୁଣ୍ଡାମାନେ ଧରି ନେଇଛନ୍ତି। କେଜାଣି ସେମାନେ ତାଙ୍କୁ ମାରିଥିବେ କି କଣ ତାଙ୍କର କରିଥିବେ।
ଭଗିଆ, ରାଧୁଆ, କାହିଁକି ବାପା, କାହିଁକି? ଅମିତ ବାବୁ କଣ ପାଇଁ ବାରମ୍ବାର ମୋ ପାଇଁ ଏ ଗାଁକୁ ଆସୁଛନ୍ତି? ମୋ ପାଇଁ ତାଙ୍କୁ ଅଯଥା କଷ୍ଟ ସହିବାକୁ ପଡୁଛି। ଯାଅ, ତମେ ଯାଅ, ତାଙ୍କୁ କହିଦିଅ ସିଏ ଚାଲିଯିବେ, ଆଉ କେବେ ବି ଏ ଗାଁକୁ ଆସିବେନି। ଯାଅ। ଏ, ତୁ କଣ ପାଇଁ ତୋ ବାବୁଙ୍କୁ ମନା କରୁନୁ? ତୁ କଣ ତୋ ବାବୁଙ୍କୁ ଭଲ ପାଉନା? ତାଙ୍କୁ ମନା କରିପାରିଲୁନି? ତାଙ୍କୁ କଣ ପାଇଁ ନେଇକି ଆମ ଗାଁକୁ ଚାଲି ଆସିଲୁ? କଣ ଲାଭ ତାଙ୍କୁ ମିଳିଯାଉଛି? ମୋ ପରିକା ଜଣେ ଝିଅ ପାଇଁ କାହିଁକି ତାଙ୍କର ଏତେ ଦରଦ?
ଲାଭ ଆଶାରେ ନୁହେଁ ମ୍ୟାଡାମ, ମୋ ସାର୍ ବହୁତ ଭଲ ଲୋକ।
ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ତା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।